ମହାନଦୀର ଭୟଙ୍କର ରୂପ। ହୀରାକୁଦ ଡ୍ୟାମ୍ରୁ 46ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ପରେ ଏଭଳି ସ୍ଥିତି। କେଉଁଠି ଘାଇ ସୃଷ୍ଟି କଲାଣି ତ ଆଉ କେଉଁଠି ଧସେଇ ପଶିଲାଣି ଜନବସତିକୁ। ଉପରୁ ତଳମୁଣ୍ଡ ଯାଏଁ ଟଳମଳ ଅବସ୍ଥା। କଟକ ଜିଲ୍ଲା ବାଙ୍କି ଗୟଳବାଙ୍କ ପାଖରେ ଘାଇ ସୃଷ୍ଟି ହୋଇ ଚାଷ ଜମି ସହ ଗାଁ ଭିତରକୁ ପ୍ରବେଶ କରିଛି ବନ୍ୟା ପାଣି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି କଇମୁଣ୍ଡି, ଶୁଖୁଆଖେଳା ଏବଂ ବିଲିପଡ଼ା ଅଞ୍ଚଳ। ବାଙ୍କିରୁ ବୈଦେଶ୍ୱରକୁ ମଧ୍ୟ ଯାଆସ ପ୍ରଭାବିତ ହୋଇଛି।
ବାଙ୍କିକି ଦୁଇଟା ଜାଗାରେ ବର୍ତ୍ତମାନ ପାଣି ପ୍ରବେଶ କରିସାରିଲାଣି, ଲୋକମାନଙ୍କର ଘର ବୁଡ଼େଇ ସାରିଲାଣି। ବିଲିପଡ଼ା ପଞ୍ଚାୟତ କଥା କହିବା କି ଶିମିଳିପୁର ପଞ୍ଚାୟତର ଶୁଖୁଆଖେଳା ଗାଁ କଥା କହିବା, ଶୁଖୁଆଖେଳା ଗାଁଟି ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାର ଦ୍ରୁତ ବେଗରେ ଫୁଲିବାରେ ଲାଗିଛି। ଫଳରେ ଜଳ ନିଷ୍କାସନ ଲାଗି ଖୋଲି ଦିଆଯାଇଛି 46ଟି ଗେଟ୍। ଏହାର ପ୍ରଭାବରେ ମହାନଦୀ ଅବବାହିକାର ବୌଦ୍ଧ ଜିଲ୍ଲାର ହରଭଙ୍ଗା, ସୁବର୍ଣ୍ଣପୁରର ଉଲୁଣ୍ଡା, ବରଗଡ଼ର ଅମ୍ବାଭୋନା, ଝାରସୁଗୁଡ଼ାର ଲଖନପୁର ଆଦି ବ୍ଲକର ବହୁ ଇଲାକା ଉବୁଟୁବୁ। ସମ୍ବଲପୁରର ତଳି ଅଞ୍ଚଳରେ ମହାନଦୀର ପଛୁଆ ପାଣି ପଶି ଜଳବନ୍ଦୀ ଅଛନ୍ତି କୁଲୁଥକାନି ଓ ବିନାଖଣ୍ଡି ଲୋକେ। ପାଣି ବଢ଼ୁଥିବାରୁ ଅନୁଗୁଳ ଉପଖଣ୍ଡରେ ସ୍ଥାନାନ୍ତର ପ୍ରକ୍ରିୟାକୁ ଜୋରଦାର କରାଯାଇଛି।
ଆମର ଏଡିଏମ୍, ପିଡି, ସବ୍ କଲେକ୍ଟର ସମସ୍ତେ ଆକ୍ଟିଭ ଅଛନ୍ତି। ଆମେ we are fully prepared. ଯଦି ଇନ୍ କେସ୍ ଫ୍ଲଡ୍ ସିଚୁଏସନ୍ ହେବ, ସେଟା ଟ୍ୟାକଲ୍ କରିବା ପାଇଁ ଏବଂ ଲୋକମାନଙ୍କୁ ନେସେସରି ରିଲିଫ୍ ଦେବା ପାଇଁ ଆମେ ସମସ୍ତ ବ୍ୟବସ୍ଥା ଆମେ କରିକି ରଖିଛୁ।
ବୌଦ୍ଧ ଜିଲ୍ଲା ଖଇରମାଲଠାରେ ଆଜି ପୂର୍ବାହ୍ନରେ ହିଁ ବିପଦ ସଂକେତ ଅତିକ୍ରମ କରିସାରିଛି ମହାନଦୀ। ପ୍ରଖର ବେଗରେ ପାଣି ମାଡ଼ି ଆସୁଥିବାରୁ ଆଜି ରାତି ସୁଦ୍ଧା ଏହା ମୁଣ୍ଡଳିରେ ପହଞ୍ଚିଯିବ ବୋଲି ଆକଳନ କରାଯାଉଛି। ଫଳରେ କଟକ ଜିଲ୍ଲାର ବିଭିନ୍ନ ବ୍ଲକ ଜଳାର୍ଣ୍ଣବ ହେବାର ଆଶଙ୍କା ରହିଛି। ସେହିପରି ଦୟା ଏବଂ ରାଜୁଆ ନଦୀରେ ଜଳସ୍ତର ବଢ଼ୁଥିବାରୁ ଖୋର୍ଦ୍ଧାର ଓରବର ସିଂ ଏବଂ ନରଣଗଡ଼ ପଞ୍ଚାୟତର ପ୍ରାୟ 20ଟି ଗାଁ ଜଳାର୍ଣ୍ଣବ ରହିଛି।
ଗାଁର ସ୍ଥିତି ଆପଣ ଦେଖନ୍ତୁ, ଏଇ ମନ୍ଦିର ବୁଡ଼ିଗଲାଣି। ଆଉ ପାଣି ଯେହେତୁ ବଢ଼ୁଛି, ତେଣୁ ପାଣି ବଢ଼ିବା ପରେ ଏ ଅବସ୍ଥା ବର୍ତ୍ତମାନ ଏଇ ଗାଁ ଭିତରେ। କେବଳ ମନ୍ଦିର ନୁହେଁ, ଘର ମଧ୍ୟ ବୁଡ଼ିଲାଣି। ଘରର ଲୋକଙ୍କ ପାହାଚ ଉପରକୁ ପାଣି ଗଲାଣି ଏବଂ ଗାଁ ଦାଣ୍ଡ ଭିତରେ ବର୍ତ୍ତମାନ ପ୍ରାୟ 4 ଫୁଟର ପାଣି, 3.5 ଫୁଟରୁ 4 ଫୁଟର ପାଣି, ଆଉ ଏ ପାଣି ବଢ଼ୁଛି ମଧ୍ୟ।
ପୁରୀ ଜିଲ୍ଲା କଣାସ ବ୍ଲକର 10ଟି ଗାଁ ବି ଏବେ ପାଣି ଘେରରେ।
ମୁଁ ବର୍ତ୍ତମାନ ରହିଛି ବାଲିପାଟଣା ଗାଁରେ, ଯେଉଁଟାକି ବଡ଼ାସ ପଞ୍ଚାୟତରେ। ଆପଣ ଦେଖୁଥିବେ, ମୋର ସହଯୋଗୀ ଦେଖେଇବେ ଏଇପଟେ, ବର୍ତ୍ତମାନ ଏଇପଟେ ଦେଖେଇବେ ଗହୀର ଅଞ୍ଚଳ, ଯେଉଁଟାକି ଧାନ ଚାଷ କରାଯାଇଥିଲା, ପୁରା ସମ୍ପୂର୍ଣ୍ଣ ବୁଡ଼ି ରହିଛି। ଏଇପଟେ ଦେଇକି ଯେଉଁଟାକି ରାଜୁଆ ଏବଂ ଦୟା ନଦୀ ଦେଇ ପାଣି ଏଇ ଗାଁ ଭିତରେ ପ୍ରବେଶ କରୁଛି। ଏଇ ହେଉଛି ସେଇ ବାଲିପାଟଣା ଗାଁ।
ସେପଟେ ଜଗତସିଂହପୁର ଜିଲ୍ଲାର ଶାଖା ନଦୀ ଦେବୀ ଏବଂ ପାଇକା ଫୁଲିବାରେ ଲାଗିଲାଣି।
ସେ ଜିଲ୍ଲାଗୁଡ଼ିକୁ ଆମର ବହୁତ ଅଫିସର, ଆମର ସିନିୟର ଅଫିସରମାନଙ୍କୁ ଆମେ ଯଥେଷ୍ଟ ପୂର୍ବରୁ ପହଞ୍ଚେଇଛୁ। ଆଉ ସେମାନେ ମଧ୍ୟ ରାତିରେ ମଧ୍ୟ ଆମର ପେଟ୍ରୋଲିଂ କରିକି ଆମର ନଦୀବନ୍ଧ ସବୁ ୱାଚ୍ ଆଣ୍ଡ ୱାର୍ଡ଼ରେ ଅଛନ୍ତି ସେମାନେ। ଯେତେବେଳେ ଆମେ 40ଟା ଗେଟ୍ ଖୋଲିଥିଲୁ, ସେଇ ଆମର ପିକ୍ଟା ଆମେ କାଲି ସକାଳ 5ଟା ବେଳେ ପାଇବୁ ବୋଲି ଆଶା ରଖିଛୁ। ଆମେ କହୁଛୁ ମିଡ଼ିୟମ୍ ଫ୍ଲଡ୍ କହୁଛୁ, ତେଣୁ ସେ ପାଖାପାଖି ହେବ 10 ଟୁ 11 ଭିତରେ ରହିବ।
ବାଲିବସ୍ତା, ବଲା ଏସବୁ ସବୁ ମହଜୁଦ କରିକି ରଖିଛୁ। ଯେତେବେଳେ ଯାହା ଅସୁବିଧାର ସମ୍ମୁଖୀନ ହେବ, ସାଙ୍ଗେ ସାଙ୍ଗେ ତା'ର ପ୍ରତିକାର ଆମେ କରିବା ପାଇଁ ଚେଷ୍ଟା କରିବୁ।
ମହାନଦୀ ଅବବାହିକାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବନ୍ୟା ସ୍ଥିତିର ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ଡିକେ ସିଂଙ୍କୁ କଟକ, ବିଶାଳ ଦେବଙ୍କୁ ବାଲେଶ୍ୱର, ବିପି ସେଠୀଙ୍କୁ ଭଦ୍ରକ, ଭିଭି ଯାଦବଙ୍କୁ ଯାଜପୁର, ଜଗତସିଂହପୁର ପାଇଁ ସତ୍ୟବ୍ରତ ସାହୁ ଏବଂ ପୁରୀ ଜିଲ୍ଲା କଥା ବୁଝିବେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ। Bureau report, ଓଟିଭି।